ଭାରତର ତୃତୀୟ ବଡ଼ ଏୟାରଲାଇନ୍ ଭିସ୍ତାରାର ଆଜି ଶେଷ ବିମାନ ଆକାଶରେ ଉଡ଼ିବ। ନଭେମ୍ବର 12ରୁ ଭିସ୍ତାରାର ସମସ୍ତ ବିମାନର ସଞ୍ଚାଳନ ଏୟାର ଇଣ୍ଡିଆ କରିବ। ଏଇଥିପାଇଁ ଟିକେଟ୍ ବୁକିଂ ବି ଏୟାର ଇଣ୍ଡିଆ ୱେବସାଇଟ୍ରୁ ହେବ।
ବର୍ତ୍ତମାନ ଫୁଲ୍ ସର୍ଭିସ ଏବଂ ଲୋ କଷ୍ଟ ପାସେଞ୍ଜର ସର୍ଭିସ ଚଳାଇବାରେ ଏୟାର ଇଣ୍ଡିଆ ହେବ ଏକମାତ୍ର ଭାରତୀୟ ଏୟାରଲାଇନ୍ ଗ୍ରୁପ୍। ସୂଚନା ଯେ ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ମାଲିକାନା କମ୍ପାନୀ ଭିସ୍ତାରା ଆଜି ନିଜର ଶେଷ ଉଡ଼ାଣ ଭରିବ। ଏହାକୁ ନେଇ ଆଜିର ଦ୍ୱିତୀୟ ପ୍ରସଙ୍ଗ, ଆକାଶରେ ଉଡ଼ିବନି ଭିସ୍ତାରା।
ବହୁ ପ୍ରତିକ୍ଷିତ ତଥା ଚର୍ଚ୍ଚାରେ ରହିଥିବା ବିମାନ ସେବା ପ୍ରଦାନକାରୀ କମ୍ପାନୀ ଭିସ୍ତାରା ଏବଂ ଏୟାର ଇଣ୍ଡିଆ ଭିତରେ ମର୍ଜ ହୋଇଛି। ଅର୍ଥାତ୍ ଏୟାର ଇଣ୍ଡିଆରେ ଭିସ୍ତାରାର ବିଲୟ ଘଟିଛି।
ତେବେ ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ମାଲିକାନା କମ୍ପାନୀ ଭିସ୍ତାରା ଆଜି ନିଜର ଶେଷ ଉଡ଼ାଣ ଭରିବ। ଆସନ୍ତାକାଲି ଏୟାର ଇଣ୍ଡିଆ ସହିତ ଏହାର ମିଶ୍ରଣ ହେବ। ଏହାପରେ ଏୟାର ଇଣ୍ଡିଆ ଦ୍ୱାରା ହିଁ ଏହା ସମ୍ପୂର୍ଣ୍ଣ ରୂପେ ପରିଚାଳିତ ହେବ। ଏଥିପାଇଁ ଟିକେଟ୍ ବୁକିଂ ମଧ୍ୟ ଏୟାର ଇଣ୍ଡିଆ ୱେବସାଇଟ୍ରୁ ହେବ।
ତେବେ ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ସହଭାଗିତାରେ ଭିସ୍ତାରା ଏୟାରଲାଇନ୍ସ ନିଜର ଗନ୍ତବ୍ୟ ପଥ ସ୍ଥିର କରୁଥିଲା। ଏୟାର ଇଣ୍ଡିଆ ଭାରତ ସରକାରଙ୍କ ଅଧୀନରେ ଚାଲିଯିବା ପରେ ଭିସ୍ତାରାକୁ ଟାଟା ଗ୍ରୁପର ବିମାନ ବୋଲି କୁହାଯାଉଥିଲା। ଏୟାର ଇଣ୍ଡିଆ ପୁଣି ଥରେ ଟାଟା ଗ୍ରୁପ୍ ହାତକୁ ଆସିବା ପରେ ଭିସ୍ତାରା ଏୟାରଲାଇନ୍ସକୁ ଏଇଥିରେ ମିଶ୍ରଣ କରାଯିବାକୁ ଯାଉଛି।
ଜଏଣ୍ଟ ଭେଞ୍ଚରରେ ସିଙ୍ଗାପୁର ଏୟାରଲାଇନ୍ସକୁ 25.1% ଅଂଶଧନ ମିଳିବ। ମିଶ୍ରଣର ଏକ ମାସ ପର୍ଯ୍ୟନ୍ତ ଭିସ୍ତାରାରେ ଯାତ୍ରା କରିବାକୁ ଅଗ୍ରିମ ଟିକେଟ୍ କାଟିଥିବା ପ୍ରାୟ 1,15,000 ଯାତ୍ରୀ ଏୟାର ଇଣ୍ଡିଆରେ ଯାତ୍ରା କରିବେ। କମ୍ପାନୀ ପକ୍ଷରୁ କୁହାଯାଇଛି, ଯାତ୍ରୀଙ୍କୁ ଭିସ୍ତାରା ଭଳି ସୁବିଧା ଯୋଗାଇ ଦିଆଯିବ।
2022 ନଭେମ୍ବର ମାସରେ ଏୟାର ଇଣ୍ଡିଆରେ ଭିସ୍ତାରା ଏୟାରଲାଇନ୍ସର ମିଶ୍ରଣ ନେଇ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିଲା। 2024 ନଭେମ୍ବର 12 ତାରିଖରେ ଏୟାରଲାଇନ୍ସ ମିଶ୍ରଣ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଏହି ମିଶ୍ରଣ ପରେ ସିଙ୍ଗାପୁର ଏୟାରଲାଇନ୍ସ ଏବଂ ଏୟାର ଇଣ୍ଡିଆ ମିଳିତ ଭାବେ 3195 କୋଟି ଟଙ୍କା ଅତିରିକ୍ତ ନିବେଶ କରିବେ।
ଫଳରେ ଏୟାର ଇଣ୍ଡିଆର 25.1% ଅଂଶଧନ ହୋଇଯିବ। ପୂର୍ବରୁ ଭିସ୍ତାରାର ସିଙ୍ଗାପୁର ଏୟାରଲାଇନ୍ସରେ 49% ଅଂଶଧନ ଏବଂ ଟାଟା ଗ୍ରୁପର 51% ଅଂଶଧନ ରହିଥିଲା।
ସେପଟେ ମିଶ୍ରଣ ପରେ ଭିସ୍ତାରା ଏୟାର ଇଣ୍ଡିଆ ଦ୍ୱାରା ପରିଚାଳିତ ହେବ ଏବଂ ଭିସ୍ତାରାର ଫ୍ଲାଇଟ୍ କୋଡ୍ରେ AI2 code ଭାବରେ ବ୍ୟବହୃତ ହେବ। ଏୟାର ଇଣ୍ଡିଆ କହିଛି ଯେ ଭିସ୍ତାରା ପାଇଁ ବର୍ତ୍ତମାନ ୟୁକେ କୋଡ୍ ବ୍ୟବହୃତ ହେଉଛି। ଯାହା ଆପଣ ଶୁଣୁଥିଲେ ପୂଜା, ଯେ ପୁଣି ଥରେ ଆଉ ଏକ ଏୟାରଲାଇନ୍ସ ମିଶିବାକୁ ଯାଉଛି ଯଦି ଦେଖିବା ଏୟାର ଇଣ୍ଡିଆ ସହିତ ଏବଂ 17 ବର୍ଷରେ 5 ବର୍ଷରେ, କ୍ଷମା ଚାହିଁବି, ପାଖାପାଖି ଯଦି ଦେଖିବା ତେବେ 17 ବର୍ଷରେ ପାଞ୍ଚଟି ଏୟାରଲାଇନ୍ ବନ୍ଦ ହେବାକୁ ଯାଉଛି। ୟା ପଛର କାରଣ କଣ? ଏଇଆ କି ଯେ ଯେତିକି ଫ୍ଲାଇଟ୍ ଚାଲୁଛି ତା ଭିତରେ ଯେତିକି ସିଟ୍ ଅଛି ସେଥିରେ ଆବଶ୍ୟକ ପରିମାଣର ଲୋକେ ଯାଉନାହାନ୍ତି ନା ନାହିଁ? ଯଦି ବି ଆବଶ୍ୟକ ପରିମାଣର ଲୋକେ ଯାଉଛନ୍ତି, ଯେତିକି ଗୋଟିଏ ବିମାନର କର୍ତ୍ତୃପକ୍ଷ ପାଇବା କଥା ଲୋକଙ୍କଠୁ ଟଙ୍କା ବା ବ୍ୟବସାୟିକ ଦୃଷ୍ଟିକୋଣରୁ ଯେତିକି ବ୍ୟବସାୟ କରିବା କଥା ସେତିକି ବ୍ୟବସାୟ କରିପାରୁନାହାନ୍ତି, ଯେଉଁଥିପାଇଁ ବିକିବା ବା ମର୍ଜ କରିବା ହିଁ ଶ୍ରେୟ ମଣୁଛନ୍ତି କି, ଯେଉଁଥିପାଇଁ ଏୟାର ଇଣ୍ଡିଆରେ ପୁଣି ଥରେ ମିଶିବାକୁ ଯାଉଛି ଭିସ୍ତାରା? ଯଦିଓ ଟାଟା ତରଫରୁ ବହୁ ପୂର୍ବରୁ ଏୟାର ଇଣ୍ଡିଆକୁ ଦେଶ ପାଇଁକି ଉତ୍ସର୍ଗୀକୃତ କରିଥିଲା ଟାଟା, କିନ୍ତୁ ମଝିରେ ଯେଉଁଭଳି ଭାବେ ଟାଟା ସେଥିରୁ ପ୍ରତ୍ୟାହୃତି ନେଇଥିଲା ଏବଂ ପୁଣି ଥରେ ଏବେ ଟାଟା ହାତରେ ହିଁ ଏୟାର ଇଣ୍ଡିଆ ଅଛି, ସେଥିପାଇଁ ଭିସ୍ତାରା ବି କୋଉଠି ନା କୋଉଠି ଆଧିରେ ମର୍ଜ ହେବାକୁ ଯାଉଛି।
ରାଜଶ୍ରୀ, କ୍ୟାପ୍ଟେନ ରାଜ ମହାପାତ୍ର ପାଇଲଟ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କ୍ୟାପ୍ଟେନ ରାଜ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କ୍ୟାପ୍ଟେନ ରାଜ ମହାପାତ୍ର, ଯେମିତି ଆମେ ପୂର୍ବରୁ ସୂଚନା ଦଉଥିଲୁ ଯେ 17 ବର୍ଷରେ ପାଞ୍ଚଟି ଯଦି ଦେଖିବା ଏୟାରଲାଇନ୍ସ ବନ୍ଦ ହୋଇଛି, ତା ଭିତରେ ଯେତେବେଳେ ଭିସ୍ତାରାର ଏୟାର ଇଣ୍ଡିଆ ସହିତ ମର୍ଜ ହେବାକୁ ଯାଉଛି, ଆଜି ଆମେ ଗୁଡ୍ ବାଏ କହିପାରିବା ଭିସ୍ତାରାକୁ। କିଭଳି ଦେଖୁଛନ୍ତି ଯୋଉ କଥା କୁହାଯାଉଛି ଫୁଲ୍ ସର୍ଭିସ ଏବଂ ଲୋ କଷ୍ଟ, ବାସ୍ତବରେ ଏହା କେତେ ପରିଣତ ହେବାକୁ ଯାଉଛି? ଅର୍ଥାତ୍ ଯାତ୍ରୀଙ୍କୁ କେତେ ଭଲ ନୂଆ ଅଭିଜ୍ଞତା ଦବ ଏବଂ କେତେ କଷ୍ଟ କମିବ ଆମେ ଆଶା କରିବା?
ନିଶ୍ଚିତ ଭାବରେ ଯେ ମର୍ଜରଟା ଗୋଟେ welcome କରିବା ଯିବା ଦରକାର, କାରଣ ବର୍ତ୍ତମାନ ଯୋଉ ରେଟରେ ଆମର ଦେଖୁଛନ୍ତି ମର୍ଜର ହଉଛି ଏୟାରଲାଇନ୍ସ ମାନେ, ମୁଁ ଗୋଟେ ଇନଷ୍ଟାଣ୍ଟ କହିବାକୁ ଚାହିଁବି, ଯେତେବେଳେ ଏୟାର ଡେକାନ ଥିଲା, ଏୟାର ଡେକାନ ମଧ୍ୟ କିଙ୍ଗଫିସର ସହିତ ମର୍ଜର ହେଇଥିଲା ଏବଂ ଲୋ କଷ୍ଟ ବି ସେତେବେଳେ ମଧ୍ୟ ଏୟାର ଡେକାନ ଲୋ କଷ୍ଟ ପ୍ରୋଭାଇଡ କରିଥିଲା। ନିଶ୍ଚିତ ଭାବେ ମର୍ଜରଟା ଗୋଟେ ଭଲ, ଯଦିଓ ଭିସ୍ତାରା ନମ୍ବର ଅଫ ଫ୍ଲିଟ୍ ବହୁତ କମ ଥିଲା, କିନ୍ତୁ ନିଶ୍ଚିତ ଏୟାର ଇଣ୍ଡିଆରେ ଗଲା ପରେ ଗୋଟେ ଆମେ ନିଶ୍ଚିତ ଗୋଟେ ବ୍ରାଇଟ୍ ଫ୍ୟୁଚର ଦେଖିବା ଏୟାର ଇଣ୍ଡିଆ ପାଇଁ।
କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯାହା ଏକ୍ସପର୍ଟ ମାନେ କହୁଛନ୍ତି ଯେ ବିମାନ ଯାତ୍ରୀ ଯାହା ଆବଶ୍ୟକ କରୁଛନ୍ତି ବା ଯାହା ନିଡ୍ କରୁଛନ୍ତି, ତାକୁ ଯଦି ଏୟାର କମ୍ପାନୀ ଗୁଡ଼ିକ ଫୁଲଫିଲ୍ କରିପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ମର୍ଜ କରିବାକୁ ପଡୁଛି ବା ବିକ୍ରି ହେବାକୁ ପଡୁଛି, ଏଥିରେ ଆପଣ କେତେ ଦୂର ଏକମତ? ଏବଂ ଯେତେବେଳେ ବିମାନ ସେବାରେ ଯାତ୍ରୀଙ୍କ ସଂଖ୍ୟା ବଢୁଛି, କଣ ଲୋ କଷ୍ଟରେ ହିଁ ସେମାନେ ଯାଆସ କରିବେ? କାହିଁକିନା ପୂର୍ବରୁ ଯେଉଁଭଳି ଭାବେ ଅଧିକ କଷ୍ଟ ଦଉଥିଲେ, ସେଇ ହିସାବରେ ବିମାନ ସେବା ବହୁତ ଗୁଡ଼ିଏ ନଥିଲେ ମଧ୍ୟ ସେମାନେ ନିଜର ବ୍ୟବସାୟିକ ସଫଳତା ପାଉଥିଲେ। ଏବେ ଅନେକ ମାତ୍ରାରେ ତାଙ୍କୁ କୋଉଠି ନା କୋଉଠି କ୍ଷତି ବି ତ ସହିବାକୁ ପଡୁଛି।
ନିଶ୍ଚିତ, ଛୋଟ ଏୟାରଲାଇନ୍ସ ମାନେ ଆପଣ ଦେଖିବେ, ୱାର୍ଲଡ ୱାଇଡ ଯଦି ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ ଲେଭେଲରେ ଯେତେ ଯେତେ ଛୋଟ ଏୟାରଲାଇନ୍ସ ଅଛନ୍ତି, ସେମାନେ କୋଉଠି ନା କୋଉଠି କଷ୍ଟ କଟିଂରେ ପଛରେ ପଡୁଛନ୍ତି because of various reason. ଆପଣଙ୍କ ଫ୍ଲିଟ୍ କମ ହେଲେ ଆପଣ ସେଇ ଅନୁସାରେ ସେକ୍ଟର କଭର କରିପାରିବେନି। ଯୋଉ ସେକ୍ଟର ଅଛି ଆଜ ପର ରୁଲ, ତାକୁ ବି ଆପଣ ମାଣ୍ଡେଟରୀ ଆପଣ ଲସ୍ ରୁଟ୍ରେ ଚଲେଇବେ। ତ ବିଭିନ୍ନ ଇଏ ପାଇଁ ରହିଛି, ଯୋଉଥିପାଇଁ କି ଯୋଉ ବଡ ବଡ ଏୟାରଲାଇନ୍ସ ଭଲ ଭାବରେ ସର୍ଭାଇଭ କରୁଛନ୍ତି। ଆପଣ ଦେଖନ୍ତୁ, ଆମର ଇଣ୍ଡିଗୋ ବର୍ତ୍ତମାନ ଗୋଟେ ୱାର୍ଲଡର ଭଲ ନମ୍ବର ଅଫ 10 ଭିତରେ ଆସୁଛି। ଏୟାରଲାଇନ୍ସ ର ଫ୍ଲିଟ୍ ଅଧିକା ଅଛି, ସିଏ ଲୋ କଷ୍ଟ ବି ପ୍ରୋଭାଇଡ କରିପାରୁଛି। ତ ନିଶ୍ଚିତ ଭାବରେ ଛୋଟ ଏଟା ଟିକେ ଡିଫିକଲ୍ଟ ରହିବ as per business point of view. ନାଇଁ, ଯେହେତୁ ଏୟାର ଇଣ୍ଡିଆ ଗୋଟେ ବହୁତ ନମ୍ବର ଅଫ ଫ୍ଲିଟ୍ ବହୁତ ଅଛି, ବହୁତ ଅଧିକ କମ୍ପେୟାର ଟୁ ଭିସ୍ତାରା। ଭିସ୍ତାରା ବହୁତ ଫ୍ଲିଟ୍ ସଂଖ୍ୟା ଅନୁସାରେ କମ, ପାଇଲଟଙ୍କ ସଂଖ୍ୟା ମଧ୍ୟ ସେଇ ଅନୁସାରେ ବହୁତ କମ। ନିଶ୍ଚିତ ଯେତେବେଳେ ମର୍ଜର ହୁଏ, ଟିକେ ନା ଟିକେ କୋଉଠି ଆମେ ଆମ ମୋ କେସରେ ମୁଁ ପର୍ଟିକୁଲାର କହିବି, ମୁଁ ବି ଥିଲି ଏୟାର ଡେକାନ, ଆମେ କିଙ୍ଗଫିସର ଯେତେବେଳେ ମର୍ଜର ହେଇଥିଲା, ସେତେବେଳେ ଏମିତି ଆସିଥିଲା। କିନ୍ତୁ ଏଠି ଯେହେତୁ ଏଟା ବଡ ଏୟାରଲାଇନ୍ସ, ସ୍ମୁଥଲି ଏଟା କିଛି ଅସୁବିଧା ହବନି। ପ୍ୟାସେଞ୍ଜର ମାନେ ମଧ୍ୟ ବହୁତ କମ୍ଫର୍ଟ ପାଇବେ, କିନ୍ତୁ ତାଙ୍କ ଫ୍ଲିଟ୍ ବଢିଗଲା ଏବଂ ଆଜ ପର ପ୍ରାଇସ୍ ଚାହିଁଲେ ଲୋ କଷ୍ଟ ତାକୁ ପ୍ରୋଭାଇଡ କରିହେବ। ବଡ ଫ୍ଲିଟ୍, ମୁଁ ଯେତିକି ଜାଣିଛି ଇଣ୍ଟରନ୍ୟାସନାଲ ଲେଭେଲରେ ଯେହେତୁ ଫ୍ଲିଟ୍ ସଂଖ୍ୟା ବହୁତ, ତ ଆପଣ ବହୁତ ଫାସିଲିଟି ପାଇବେ। ଆପଣ ସେ ଇଏକୁ ମର୍ଜର କରିବା ପାଇଁ, ମାନେ ଲୋ କଷ୍ଟକୁ ପ୍ରୋଭାଇଡ କରିବାକୁ କିଛି ଅସୁବିଧା ହବନି। ନିଶ୍ଚିନ୍ତ ଏଟା ଟଫ୍ ଜବ୍। ନୂଆ ଏୟାରଲାଇନ୍ସ ଯେତେବେଳେ ତାଙ୍କ ପାଇଲଟ ମଧ୍ୟରେ।
କ୍ୟାପ୍ଟେନ ମହାପାତ୍ର, ଇଏ ଯାତ୍ରୀଙ୍କ ପାଇଁ ତ ଭଲ କଥା ଯେ ସେମାନେ ଲୋ କଷ୍ଟରେ ଯାତାୟାତ କରିବେ, କିନ୍ତୁ ଏହା ଦେଶର ଏୟାରଲାଇନ୍ସର ବିଜନେସ୍ ପାଇଁ କି କେଉଁଭଳି ଆଭିମୁଖ୍ୟ ବା କଣ ହେବାକୁ ଯାଉଛି ଆଗକୁ ଭବିଷ୍ୟତ?
ମୁଁ ମୂଳରୁ କ୍ଲିୟରଲି କହୁଥିଲି, ଛୋଟ ଆଜିକା ଡେଟ୍ରେ ଇଣ୍ଟରନ୍ୟାସନାଲ ଲେଭେଲରେ ଛୋଟ ଛୋଟ ଏୟାରଲାଇନ୍ସ ଯୋଉମାନେ ରହିଛନ୍ତି, ତାକୁ ସଷ୍ଟେନ୍ କରିବା ଟିକେ ବିଜନେସ୍ ପଏଣ୍ଟ ଡିଫିକଲ୍ଟ ଯୋଉଟାକି ହେଲା। ଆମେ ଦେଖିଛୁ ବର୍ତ୍ତମାନ ଆମ ଇଣ୍ଡିଆ ସହିତ, ସେଟା ବିଜନେସ୍ ପଏଣ୍ଟ ଅଫ ଭ୍ୟୁ ଡିଫିକଲ୍ଟ, କିନ୍ତୁ ଆଜ ପର ଦ ପ୍ୟାସେଞ୍ଜରଙ୍କ ପାଇଁ ମୁଁ କହିବି।
ବହୁତ ଧନ୍ୟବାଦ କ୍ୟାପ୍ଟେନ ରାଜ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଭାରତର ତୃତୀୟ ବଡ଼ ଏୟାରଲାଇନ୍ସ ଭିସ୍ତାରା ଆଜି ତାର ଶେଷ ଉଡ଼ାଣ ଭରୁଛି ପୂଜା, ଏବଂ ୟା ପରେ ସେ ଏୟାର ଇଣ୍ଡିଆ ସହିତ ମର୍ଜ ହେବାକୁ ଯାଉଛି।